ସିଏମ୍ କରିବେ କୋଭିଡର ସମୀକ୍ଷା। ସିଏମ୍ ମୋଟାମୋଟି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କୋଭିଡ ସ୍ଥିତିର ସମୀକ୍ଷା କରିବେ। କ'ଣ ରହିଛି, ଆଗକୁ କ'ଣ କରାଯାଇପାରିବ, ରାଜ୍ୟରେ କୋଭିଡର ସ୍ଥିତି କେମିତି ରହିଛି, ସେ ନେଇକି ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସନ୍ଧ୍ୟା 5ଟାରେ ମୁଖ୍ୟମନ୍ତ୍ରୀ ଏହି ସମୀକ୍ଷା କରିବେ ବୋଲି ଯାହା ସୂଚନା ମିଳୁଛି। ଆଜି ରାଜ୍ୟରେ 11,000ରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଇଏ ଚିନ୍ତା ଧୀରେ ଧୀରେ ବଢ଼ାଉଛି, କାହିଁକିନା ଗତକାଲି ଯେତେବେଳେ ଏ ବାବଦରେ ଆମେ ବିଶେଷଜ୍ଞଙ୍କ ସହିତ ଆଲୋଚନା କରିଥିଲେ, ତାଙ୍କର କହିବା କଥା ଥିଲା କି ଗୋଟିଏ ଦିନରେ କମିବା ବା ବଢ଼ିବା ପରବର୍ତ୍ତୀ ସମୟର ସ୍ଥିତିକୁ ଆକଳନ କରିବା କଷ୍ଟକର। ତେଣୁ ଆମକୁ ପାଖାପାଖି ମାସେ ସମୟ ଅପେକ୍ଷା କରିବା ପାଇଁ ପଡ଼ିବ, ଗୋଟିଏ ମାସ ପୁରା ଅବଜରଭେସନରେ ରହିବା ପାଇଁ ପଡ଼ିବ। ତାପରେ ଯାଇକି ହୁଏତ ସ୍ପଷ୍ଟ ହେବ କି ସଂକ୍ରମଣ ବଢ଼ୁଛି ନା କମୁଛି। କାହିଁକିନା ଯଦି ଆମେ ପୂର୍ବ ଆକଳନ ବା ଅନୁମାନ କଥା କହିବା, ଯାହା ବିଶେଷଜ୍ଞମାନେ ପୂର୍ବରୁ ମଧ୍ୟ କହିଥିଲେ କି ଫେବୃଆରୀ ମଧ୍ୟଭାଗ ବେଳକୁ, ମିଡ୍ ବେଳକୁ ଓଡ଼ିଶାରେ କୋଭିଡର ସ୍ଥିତି ପିକ୍ ଛୁଇଁପାରେ, ଏବଂ ତାକୁ ଯଦି ଆମେ ଅନୁମାନ କରିବା ବା ସେ ସମୟକୁ ଯଦି ହିସାବ କରିବା, ତାହେଲେ ବର୍ତ୍ତମାନ ଏ ଉପର ତଳ ସାମାନ୍ୟ ହେବା ବା ସଂଖ୍ୟାରେ ଟିକେ ବଢ଼ିଯିବା ବା ଟିକେ କମିଯିବା, ଇଏ କୌଣସି ପ୍ରକାର ଆଶ୍ୱସ୍ତିକର ଖବର ନୁହେଁ। କିନ୍ତୁ ସ୍ଥିତି ଯେ ଆଗକୁ ଆହୁରି ବିଗିଡ଼ି ଯାଇପାରେ, ସେ ଆଶଙ୍କା ବି ରହୁଛି। ସଂକ୍ରମିତଙ୍କ ସଂଖ୍ୟା ଅଧିକ ବଢ଼ିଯାଇପାରେ। ଯେଉଁମାନେ ସଂକ୍ରମିତ ବର୍ତ୍ତମାନ ହେଉଛନ୍ତି, ସେମାନଙ୍କର ସ୍ଥିତି ଯାହା ରହୁଛି, ହସ୍ପିଟାଲାଇଜେସନର ଆବଶ୍ୟକତା ବିଶେଷ ଭାବରେ ପଡ଼ୁନାହିଁ, ସେ ନେଇକି ମଧ୍ୟ ସୂଚନା ଦିଆଯାଇଛି। କ୍ୱାରେଣ୍ଟାଇନ୍ ସେଣ୍ଟର ଯଦି ଆଜି କଥା ଆମେ କହିବା, ଯେହେତୁ 11,000 ଟପିଛି ଦୈନିକ ସଂକ୍ରମଣ ସଂଖ୍ୟା, ଆଜି ଓଡ଼ିଶାରୁ 11,086 ଜଣ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରେ ରହିଛନ୍ତି 6431 ଏବଂ ଲୋକାଲ କଣ୍ଟାକ୍ଟ ହେଉଛନ୍ତି 4655। 18 ବର୍ଷରୁ କମ୍ ବୟସର ଅଛନ୍ତି 1061 ଜଣ। ଇଏ ବି ଚିନ୍ତାର ବିଷୟ, କାହିଁକିନା ଇଏ ଗୋଟେ ସମାନ୍ତରାଳ ଭାବେ କିଛି କମୁଛି, କିଛି ବଢ଼ୁଛି, କିନ୍ତୁ ହଜାରେ ତଳ ଉପରେ ହିଁ ହେଉଛି 18 ବର୍ଷରୁ କମ୍ ସଂକ୍ରମିତଙ୍କ ସଂଖ୍ୟା ଯଦି ଆମେ ହିସାବକୁ ନେବା। ତେବେ ରାଜ୍ୟରେ ଗତକାଲି ତୁଳନାରେ ଆଜି 596 ଜଣ ଅଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ସେ ସବୁ ବାବଦରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ କୋଭିଡ ସ୍ଥିତିର ସମୀକ୍ଷା କରିବେ। ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିବେ ଏ ସମୟରେ, କାହିଁକିନା ଆଗକୁ ଯାଇକି କ'ଣ ପଦକ୍ଷେପ ନିଆଯିବା ଦରକାର, ଏକଥା ବାରମ୍ବାର ରାଜ୍ୟ ସରକାରଙ୍କ ତରଫରୁ ଲୋକମାନଙ୍କୁ ନିବେଦନ କରାଯାଉଛି କି ଯଦି ଆମେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ବା କୋଭିଡର କଟକଣା ଗୁଡ଼ିକୁ ମାନିବା, ତାହେଲେ ହୁଏତ ରାଜ୍ୟରେ ଆଗକୁ ଲକଡାଉନ, ସଟଡାଉନ ଭଳି ପରିସ୍ଥିତି ସୃଷ୍ଟି ହେବ ନାହିଁ। କିନ୍ତୁ ଯଦି ଆମେ ଅସାବଧାନ ହେବା, ତାହେଲେ ଇଏ ସ୍ଥିତି ବି ଉପୁଜିପାରେ। ତେବେ ଆଗକୁ କ'ଣ ବ୍ଲୁପ୍ରିଣ୍ଟ ତିଆରି ହେଉଛି ବା କ'ଣ ସବୁ ନିଷ୍ପତ୍ତି ନିଆଯାଉଛି, ଏ ବୈଠକ ପରେ ହିଁ ଜଣାପଡ଼ିବ। ବିଜୟ ମହାପାତ୍ରଙ୍କ ପ୍ରତିକ୍ରିୟା ଏ ବାବଦରେ ମଧ୍ୟ ଆମର ହସ୍ତଗତ ହୋଇଛି, ଆସନ୍ତୁ ଶୁଣିନେବା।
4 ଦିନ ହେଲା ଆମର 10,000 11,000 ଭିତରେ ରହୁଛି। ଆମକୁ ଗୋଟେ ମିନିମମ୍ ଗୋଟେ 10 to 15 days time ଦରକାର, ଯେଉଁଠିକି ଆମେ ଟ୍ରେଣ୍ଡଟା ଜାଣିପାରିବା। ଆକ୍ଚୁଆଲି ଏଇଟା ହେଉଛି ପ୍ରକୃତ ଟ୍ରେଣ୍ଡ ନା ଆଉ କିଛି କାରଣ ଅଛି। ଯେତେ ପର୍ଯ୍ୟନ୍ତ ଆମେ ଟ୍ରେଣ୍ଡଟା ନ ଜାଣିବା, ଆମର ଆଗକୁ ଆଉ ବଢ଼ିବ କି ନ ବଢ଼ିବ ସେଟା କହିବାଟା ଯୁକ୍ତିଯୁକ୍ତ ହେବନି। ଆମର ଦ୍ୱିତୀୟ ଲହରରେ ଆମେ କେତେବେଳେ ହେଲେ ଅକ୍ସିଜେନରେ ଅଭାବ ନଥିଲା, ଆମର ଅକ୍ସିଜେନ୍ ସରପ୍ଲସ୍ ଥିଲୁ। ଆମେ ଆଗରୁ ବି ବାରମ୍ବାର କହି ଆସୁଛୁ, ସରକାରଙ୍କ ଟାସ୍କ ଫୋର୍ସର ଗାଇଡ଼ଲାଇନ୍ ଅନୁସାରେ ଯେତିକି ଔଷଧ ଦରକାର ପର୍ଯ୍ୟାପ୍ତ ପରିମାଣରେ ଆମ ପାଖରେ ଔଷଧ ଅଛି, ଅକ୍ସିଜେନର ଅଭାବ ଆମ ପାଖରେ ନାହିଁ।
ଆପଣ ଶୁଣୁଥିଲେ ବିଜୟ ମହାପାତ୍ରଙ୍କର ଏଇ ପୁରା ପ୍ରତିକ୍ରିୟା ଏବଂ ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ରହୁଛନ୍ତି, ଆମ ପ୍ରତିନିଧି, ଅଧିକ ସୂଚନା ସହିତ। ଲକ୍ଷ୍ମୀଧର, ଯାହା ଶ୍ରୀଯୁକ୍ତ ମହାପାତ୍ରଙ୍କ କଥା ବି ମଧ୍ୟ ଆମେ ଶୁଣୁଥିଲେ କି ଇଏ ସ୍ଥିତିରେ ଏବଂ ପୂର୍ବରୁ ମଧ୍ୟ ସେ କହିଛନ୍ତି କି ସ୍ଥିତିରେ ସାମାନ୍ୟ ତଳ ଉପର ହେଲେ ଜଣାପଡ଼ିବ ନାହିଁ ଏବେଠାରୁ କି କ'ଣ ଆଗକୁ ସମ୍ଭାବନା ରହୁଛି। ତେଣୁ ଇଏ ସବୁକୁ ନେଇକି ଏବଂ ଆଗକୁ କିଛି ବଡ଼ ନିଷ୍ପତ୍ତି ନେବେ କି ରାଜ୍ୟ ସରକାର, ଏ ନେଇକି ଯେଉଁ ସମୀକ୍ଷା ବୈଠକ ଆଜି ରହିଛି, ମୁଖ୍ୟମନ୍ତ୍ରୀ ନିଜେ ସ୍ଥିତିର ସମୀକ୍ଷା କରିବେ, ସେ ନେଇକି କ'ଣ ଅଧିକ ସୂଚନା ଆପଣଙ୍କ ପାଖରେ ରହୁଛି?
ଦେଖନ୍ତୁ, ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ କୋଭିଡ ସ୍ଥିତି ଉପରେ ହିଁ ତୀକ୍ଷ୍ଣ ନଜର ରଖିଛନ୍ତି। କାରଣ ଆପଣ ଯଦି ଦେଖିବେ, 13 ତାରିଖରୁ ସଂଖ୍ୟା 10,000 ପରେ ଅଛି ଏବଂ ଆପଣ ଦେଖିବେ ଯଦି ପାଖାପାଖି 14 ତାରିଖ ଦିନ ଆପଣଙ୍କର 16 ତାରିଖରେ 11,000 କ୍ରସ୍ କରିଥିଲା ସଂଖ୍ୟା ଏବଂ ପୁନର୍ବାର ପୁଣି 15 16 ତାରିଖ ଦିନ ପୁଣି ଖସିଥିଲା। ତେଣୁ ନିଶ୍ଚିତ ଭାବେ ଯଦି ଆପଣ ଦେଖିବେ 15, 16, 17, 18 ଏଇ ଯେଉଁ 4 ଦିନକୁ ଯଦି ଦେଖିବେ, ତାହେଲେ ସଂଖ୍ୟା ଉପର ତଳ ହେଉଛି। 10,000 କେତେବେଳେ ତ କେତେବେଳେ 11,000 ଉପରେ, ପୁଣି 10,000 ତଳେ। ଗତକାଲି 11,000 ତଳକୁ ଖସିଥିଲା ସଂକ୍ରମିତ ସଂଖ୍ୟା, ଆଜି 11,086। ତେଣୁ କିନ୍ତୁ ଯଦି ଦେଖିବେ ଆପଣ, ଟେଷ୍ଟ ମଧ୍ୟ ସେମିତି କମୁଛି ବଢ଼ୁଛି। ତେଣୁ ଟେଷ୍ଟ କମିବା ସହିତ ପଜିଟିଭ ସଂଖ୍ୟା କମୁଛି। ଏଇଥିପାଇଁ ଯେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିବା କଥା ଯେ ବର୍ତ୍ତମାନର ସ୍ଥିତି କିଛି କହିହେବ ନାହିଁ, କାରଣ ଓଡ଼ିଶାରେ ବର୍ତ୍ତମାନ କ'ଣ ହେବ ଆଉ 4 ଦିନ ପରେ ତାହା ଏବେଠୁ ଆକଳନ କରିହେବ ନାହିଁ। କାରଣ ଯେହେତୁ ବିଶେଷଜ୍ଞମାନେ କହୁଛନ୍ତି ଯେ ଜାନୁଆରୀ ଶେଷ ଆଡ଼କୁ ଏଇଟା ପିକ୍ ଛୁଇଁପାରେ, ସେଇଥିପାଇଁ ଆଜିଠୁ ଆକଳନ କରିହେବ ନାହିଁ ସ୍ଥିତିକି। ବର୍ତ୍ତମାନ ଯେଉଁ ଉପର ତଳ ହେଉଛି ସଂଖ୍ୟା 10 11 ଆମର ଅଛି, ସିଏ କ'ଣ ପାଇଁ ରହୁଛି ତାହା 15 ଦିନ ଷ୍ଟଡି କରିବାକୁ ପଡ଼ିବ। 15 ଦିନ ଧରି ସଂଖ୍ୟାକୁ ଦେଖିଲା ପରେ କିଛି ନିଷ୍ପତ୍ତି ନିଆଯାଇପାରେ। କାରଣ ଆପଣ ଜାଣିଥିବେ ଜାନୁଆରୀ 27 ତାରିଖରୁ ଡିସେମ୍ବର 27 ତାରିଖରୁ ଲଗାତାର ଭାବେ ସଂଖ୍ୟା ବଢ଼ି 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 ଆଜି 11,000 ଛୁଇଁଛି। ତେଣୁ 5000ରୁ ଡିସେମ୍ବର 27 ତାରିଖରେ ସଂଖ୍ୟା ଥିଲା 5000, ସିଧା ପ୍ରତିଦିନ 1000 2000 ବା ଡବଲିଂ ହେଇକିରି ବଢ଼ି ବଢ଼ି 10,000 ଛୁଇଁଥିଲା। 13 ତାରିଖ ଠାରୁ ଗୋଟିଏ ସ୍ଥିରତା ଆସିଛି, ସେଇ 10ରୁ 11 ଭିତରେ ରହୁଛି। ତେଣୁ ରାଜ୍ୟ ସରକାର ଏଭଳି ସ୍ଥିତିରେ କ'ଣ ପଦକ୍ଷେପ ନେବେ ଏ ବର୍ତ୍ତମାନ କୋଭିଡକୁ ସ୍ଥିତିକୁ ଆଖି ଆଗରେ ରଖିକିରି, ସେ ନେଇ ଆଜି ଆଲୋଚନା ହେବ। କାରଣ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ଯେ ଟେଷ୍ଟ ବଢ଼ାଇବା ପାଇଁ, ଟୀକାକୁ ବଢ଼ାଇବା ପାଇଁ, ତା ସହିତ ଏବଂ ସର୍ଭିଲାନ୍ସକୁ ଜୋରଦାର କରିବା ପାଇଁ। ତେଣୁ ଏବଂ ତା ସହିତ ବେଡ୍ ମଧ୍ୟ ପ୍ରସ୍ତୁତ କରିବା ପାଇଁ ସବୁ ହସ୍ପିଟାଲକୁ ଆଲର୍ଟ କରିଦିଆଯାଇଛି, ପ୍ରସ୍ତୁତ ହୋଇ ଅଛି। କାରଣ ଯେଉଁଭଳି ଭାବରେ ଦ୍ୱିତୀୟ ଲହର ସ୍ଥିତି ଦେଖାଯାଇଥିଲା, ହାଏଷ୍ଟ 12,000 ଛୁଇଁଥିଲା ପିକ୍ ସମୟରେ, ସେତେବେଳେ ହସ୍ପିଟାଲରେ ହାଉ ଯାଉ ଭିଡ଼ ଥିଲା। କିନ୍ତୁ ବର୍ତ୍ତମାନ ଯଦି ଦେଖିବା ତୃତୀୟ ଲହରରେ ସେଭଳି ଭାବରେ ସଂଖ୍ୟା 12,000 ଯେତିକି ପିକ୍ ପାଖାପାଖି ଥିଲେ ମଧ୍ୟ ଯେତିକି ଦ୍ୱିତୀୟ ଲହର ଥିଲା, ବର୍ତ୍ତମାନ କିନ୍ତୁ ହସ୍ପିଟାଲରେ ଜେନେରାଲ ବେଡ୍ ମାତ୍ର 9% ଫିଲ୍ଅପ୍ ହୋଇଛି, ଆଇସିୟୁ ବେଡ୍ 15% ଏବଂ ଭେଣ୍ଟିଲେଟର ମାତ୍ର 5ରୁ 6% ଫିଲ୍ଅପ୍ ଅଛି। ତେଣୁ ହସ୍ପିଟାଲ ଫାଙ୍କା ଅଛି। ଯେହେତୁ ତୃତୀୟ ଲହର ବିଶେଷ ଭାବେ ଲୋକଙ୍କ ଉପରେ ପ୍ରଭାବ ପକାଉନାହିଁ, ଲୋକେ ସେଭଳି ଭାବେ ସିରିୟସ୍ ହେଉନାହାନ୍ତି, ସିଭିଅରିଟି ନାହିଁ, ସେଇଥିପାଇଁ ରାଜ୍ୟ ସରକାର ବର୍ତ୍ତମାନ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ଯେ ଏ ସ୍ଥିତି କୁଆଡ଼ିକି ଯାଉଛି। ତେଣୁ ଆଉ ଗୋଟିଏ ସପ୍ତାହ ଏ ସ୍ଥିତି ଉପରେ ନଜର ରଖିବେ, ନଜର ରଖି ସରକାର ରଖିବେ, ନଜର ଦେବା ପରେ ତାର କ'ଣ ଫଳାଫଳ ଆସୁଛି ତାକୁ ଦେଖିଲା ପରେ ନିଷ୍ପତ୍ତି ନେବେ।
ବିଲକୁଲ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ ସେ ବାବଦରେ ବିଜୟ ମହାପାତ୍ର ଯାହା କିଛି ସମୟ ପୂର୍ବରୁ ମଧ୍ୟ କହୁଥିଲେ ଏବଂ ଲକ୍ଷ୍ମୀଧର ଆପଣ ବି ଯାହା କହୁଛନ୍ତି, ଇଏ ଆବଶ୍ୟକତା ରହିଛି ଏବଂ ଆମେ କହିପାରିବା କି ସବୁ ସମୟରେ ରାଜ୍ୟ ସରକାରଙ୍କର କିଛି ଆଗୁଆ ପଦକ୍ଷେପ ରହିଥାଏ ଯାହାକି ବଡ଼ ବଡ଼ ଅସୁବିଧାକୁ ବି ଟାଳି ଦେଇବାରେ ସକ୍ଷମ ହୋଇଥାଏ। ତେଣୁ ଆଜି ବି ଇଏ ସମୀକ୍ଷା ବୈଠକ ଖୁବ୍ ଗୁରୁତ୍ୱପୂର୍ଣ୍ଣ, ଯେଉଁଥିରେ କି ପରବର୍ତ୍ତୀ ସମୟରେ କେଉଁ ପ୍ରକାର ରଣନୀତି ଆପଣେଇବେ ସରକାର ବା ଆଗକୁ କୋଭିଡକୁ ନେଇକରି କିଛି ବଡ଼ ଘୋଷଣା କରିବେ କି ସେ ସମ୍ପର୍କରେ ମଧ୍ୟ ଜଣାପଡ଼ିବ ଏବଂ ବର୍ତ୍ତମାନର ସ୍ଥିତିକୁ ନେଇକରି ଏ ସମୀକ୍ଷା ବୈଠକ ବହୁତ ଗୁରୁତ୍ୱପୂର୍ଣ୍ଣ। ଧନ୍ୟବାଦ ଲକ୍ଷ୍ମୀଧର ସମସ୍ତ ସୂଚନା ପାଇଁ।